ଦେଖନ୍ତୁ, ଗତ 30/4/2022 ତାରିଖ ଦିନ ଆମର ଲୋଇସିଙ୍ଗା ବ୍ଲକ ଛକରେ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ ପାଞ୍ଚ ଜଣ ପିଲା ଆକ୍ୟୁଜ୍ କିଲୁ ଏଲିଆସ୍ ରୂପକ କୁମାର ହନୁମାନ ଯୋଡ଼ାମୁଣ୍ଡାର, ତାକୁ ଆଟାକ୍ କରିଥିଲେ ଏବଂ ସବସିକ୍ୱେଣ୍ଟଲି ତାର ଡେଥ୍ ହେଇଥିଲା। ସେଟା ତାର ଭାଇ ସେଥିରେ ଦୀପକ କୁମାର ହନୁମାନ ରିପୋର୍ଟ କରିଥିଲା ଯେ ସେ ରାତିରେ ଶୋଇଥିଲା। ଶୋଇବା ସମୟରେ ତାକୁ ଗୋଟେ ସାଙ୍ଗ ତାକୁ ଡାକିଲା, ଯିବା ବ୍ଲକ ଛକକୁ ଯିବା କହିକି ଡାକିଦେଲା ଏବଂ ସେଠିକି ଗଲା ପରେ ସୁନ୍ଦର ସ୍ୱାଇଁ, ଉଜ୍ଜଲ ଜାଲ, ସ୍ମୃତିରଞ୍ଜନ ବାରିକ, ଦେବାନନ୍ଦ ତାଣ୍ଡି, ସତ୍ୟଜିତ ଏଲିଆସ୍ ଲିଚୁ ବାଗ, ଏ ପାଞ୍ଚ ଜଣ ମିଶିକି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଲୋଇସିଙ୍ଗା ହସ୍ପିଟାଲ ଭୀମଭୋଇ ମେଡ଼ିକାଲକୁ ରେଫର ହେଇଥିଲା ଏବଂ ରାତିରେ ତାର ଡେଥ୍ ହେଇଥିଲା। ସେଇ ଇଏରେ ସୁନ୍ଦର ସ୍ୱାଇଁ ଏବଂ ଉଜ୍ଜଲ ଜାଲ ସେମାନେ ସରେଣ୍ଡର କରିଥିଲେ। ସ୍ମୃତିରଞ୍ଜନ ବାରିକକୁ ସେ ସମୟରେ ଆରେଷ୍ଟ କରି ଫରୱାର୍ଡ଼ କରାହେଇଥିଲା ଏବଂ ଦେବାନନ୍ଦ ତାଣ୍ଡି ଯିଏ, ସେ ରାଉରକେଲାରେ ଲୁଚିଥିଲା। ତାକୁ ଏଇ 8-10 ଦିନ ତଳେ ଆମର ସ୍ପେଶାଲ ଟିମ୍ ଯାଇକରି, ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଯାଇକରି ରାଉରକେଲା ଧରିଥିଲେ। ଏବଂ ଆଉ ଗୋଟେ ଖବର ଆସିଲା, ସତ୍ୟଜିତ ବାଗ ଯେଉଁଟା ମେନ୍ ଏକ୍ୟୁଜ୍ ଥିଲା, ସିଏ ତାମିଲନାଡ଼ୁ ତିରୁପୁରରେ ଲୁଚିଛି ବୋଲି, ସେଇଠି ରହିକରି କାମ କରୁଛି। ତ ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ରେ ଇଏରେ ଆମର ଆଧାରରେ ଏବଂ ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ଅବିନାଶ ନାୟକ SI, ASI Satyaban Pradhan ଏବଂ କନଷ୍ଟେବଳ ଘନଶ୍ୟାମ କନ୍ଧରେ ସବୁ ଯାଇଥିଲେ ତିରୁପୁର ଏବଂ ତାକୁ ସେଇଠୁ ଆରେଷ୍ଟ କରିକି ଆଣିଛନ୍ତି। ଆଣିଲା ପରେ ତାକୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରାହେଉଛି ଏବଂ ତା ପାଖରୁ ଦୋଷ ହିସାବରେ ଯେଉଁ ୟୁଜ୍ କରିଥିଲା ମୋଟରସାଇକେଲ ଆଉ ଚାରିଟା ମୋବାଇଲ ଫୋନ୍, ସେଗୁଡ଼ାକ ସବୁ ସିଜର ହେଇଛି, ଆରେଷ୍ଟ ହେଉଛି, ଫରୱାର୍ଡ଼ ହେଉଛି।